ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖ ପିଲାମାନେ, ତୁମ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ଯେଉଁ ପ୍ରଥମ ପଦ୍ୟଟି ଅଛି, ଆମେ ତାକୁ ପଢ଼ିବା। ତା ପୂର୍ବରୁ ତୁମେ ଜାଣି ରଖ, ଯେଉଁ ତୁମ ସାହିତ୍ୟ ବହିର ନାମ ଆଉ ପରିବେଶ ସମନ୍ୱିତ ଯେଉଁ ପାଠ୍ୟପୁସ୍ତକଟି ଅଛି, ତାର ନାମ ହେଉଛି ଝୁଲଣା, ଝୁଲଣା 2। ତେଣୁ ପ୍ରଥମ ଶ୍ରେଣୀ ପାଇଁ ଝୁଲଣା 1, ଦ୍ୱିତୀୟ ଶ୍ରେଣୀ ପାଇଁ ଝୁଲଣା 2। ଏଇ ଝୁଲଣା 2 ବହିରେ ଆମେ ଭାଷା ଓ ପରିବେଶ ଦୁଇଟା ଯାକେ ପଢ଼ିବା। ଭାଷା ଓ ପରିବେଶ ସମନ୍ୱିତ ପାଠ୍ୟପୁସ୍ତକ, ଦ୍ୱିତୀୟ ଶ୍ରେଣୀ ପାଇଁ ଭାଷା ଓ ପରିବେଶ ସମନ୍ୱିତ ପାଠ୍ୟପୁସ୍ତକ ଆମେ ଜାଣିବା। ତେଣୁ ଏଇ ଯେଉଁ ଭାଷା ପରିବେଶ ଆମେ ସମନ୍ୱିତ ପାଠ୍ୟପୁସ୍ତକରେ ଆମେ ପଦ୍ୟ, ଗଦ୍ୟ, ଆମ ଭାଷା ବିଷୟରେ ଜାଣିବା। ଲେଖି ପଢ଼ି ଆମେ କେମିତି ଅକ୍ଷର, ମାତ୍ରା, ବର୍ଣ୍ଣ ତାକୁ ଚିହ୍ନିବା, ପଢ଼ିବା, ସବୁ ଯୁକ୍ତାକ୍ଷର ସବୁ ସେ କଥାକୁ ଜାଣିବା। ତା ସହିତ ଆମେ କ'ଣ ଜାଣିବା ନା ପରିବେଶ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବା। ଆମର ପରିବେଶ ଯାହା ଦେଖୁଛନ୍ତି ଆମେ, ଗଛ ଲତା, ବାପା ମା, ଭାଇ ଭଉଣୀ, ହାଟ ବଜାର, ଏଇସବୁ କଥା, ଯାହା ପଶୁ ପକ୍ଷୀ ସମସ୍ତଙ୍କ କଥା ଜାଣିବା। ତେଣୁ ସେଇ ସବୁ କଥାକୁ ଜାଣିବା। ତାର ସୂଚୀପତ୍ର କ'ଣ ପ୍ରଥମେ ଅଛି, ଆପଣ ଦେଖିବେ, ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ। ଆମେ ସେଇ ପଦ୍ୟଟିକୁ ଆଜି ଟିକେ ଦେଖିବା। ଦେଖ, ପ୍ରଥମ ଭାଗରେ ଦେଇଛି ଅଛି ଏଠି ପରିବାର। ପରିବାର ଦେଖ, ପରିବାର କହିଲେ ଆମେ କ'ଣ ବୁଝନ୍ତି? ଯେଉଁଠି ଗୋଟେ ଘରେ ବାପା ମା, ଭାଇ ଭଉଣୀ, ଆମେ ସବୁ ଦାଦା ଖୁଡ଼ି, ଜେଜେମା ଜେଜେମା ସବୁ ରହୁଥିବେ, ସେଟା ହେଲା ପରିବାର। ପରିବାରର ଗୋଟେ ବଡ଼ ପରିବାର ଯେଉଁଟା ଯୌଥ ପରିବାର ଅଛି, ସେଠି ବାପା ମା, ଜେଜେବାପା ଜେଜେମା, ଭାଇ ଭଉଣୀ, କକା ଖୁଡ଼ି, ସାନବାପା ସାନମା, ଯିଏକି ସବୁ ରହୁଥିବେ। ଆଉ ଗୋଟେ ଅଛି ସେଠି ବାପା ମା, ତାଙ୍କର ଭାଇ ଭଉଣୀ ବା ପୁଅ ଝିଅ ରହୁଥିବେ। ଏଠି ହେଲା ଗୋଟେ ଯୌଥ ପରିବାର, ଯେଉଁ ସମସ୍ତେ ମିଳିକି ଥିବେ ସେ ଯୌଥ ପରିବାର। ଏଠି ଦେଖ, ଆଉ ସବୁ ପରିବାରରେ ଆମର ମା ରୋଷେଇ କରନ୍ତି, ବାପା ସବୁ କାମ କରନ୍ତି, ଆମର ସେଠି ସବୁ ଛେଳି ମେଣ୍ଢା ଗାଈ ଗୋରୁ ସବୁ ରଖାଯାଏ ଏବଂ ଲୁଗା ସବୁ ସଫା କରାଯାଏ, ବିଭିନ୍ନ କାମ ସବୁ, ପିଲାମାନେ ଖେଳନ୍ତି, ଖେଳନା ସବୁ ଥାଏ, ମା ପିଲାମାନେ ମାଆଙ୍କୁ ସାହାଯ୍ୟ କରନ୍ତି, ଏସବୁ କାର୍ଯ୍ୟ ହୁଏ। ଆଉ ପରିଷ୍କାର ପରିଚ୍ଛନ୍ନ ଥାଏ, ସ୍କୁଲ ଯାଆନ୍ତି, ବିଭିନ୍ନ ଖେଳ ହୁଏ। ରାମଗଡ଼ ଏଠି କୁକୁର ପଶୁପକ୍ଷୀ ସବୁ ଥାଆନ୍ତି। ଦେଖ, ପେପର ପଢ଼ାଯାଏ ସବୁ। ଏଠି ଝୁଲି ଦୋଳି ବି ଖେଳ ହୁଏ ସବୁ। ଦେଖ, ଟ୍ୟୁବୱେଲ୍ ସବୁ ପରିଷ୍କାର କେମିତି ଅଛି। ଏଠି ଗାଧେଇ ଦେଉଛନ୍ତି, ବିଭିନ୍ନ କାମ ସବୁ ହେଉଛି, ପାଠପଢ଼ା ଏସବୁ ହେଉଛି, ଗୀତ ଗପ ଶୁଣା ହେଉଛି, ଗପ କହୁଛନ୍ତି, ଏଇଭଳି ସବୁ କାମ ଚାଲିବ। ବର୍ତ୍ତମାନ ଆମେ ସେଇ ସବୁ କାମ ପରେ ଜାଣିବା ପାଠ 1, ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ। ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ, ଏଇଟାକୁ ଆମେ ଆଜି ଏଇ ପଦ୍ୟଟିକୁ ଜାଣିବା। ଦେଖ ତାହେଲେ ଏଠି କ'ଣ ଦେଖୁଛ ରେ ଗୋଟେ ପିଲାମାନେ? ଦେଖ, ଏଇଟା ଗୋଟେ ବଜାର, ଏଇଟା ଗୋଟେ ପରିବା ଦୋକାନ, ଏଠି ଗୋଟେ ନା ଫଳ ଦୋକାନ। ଏଇଟା ହେଲା ଫଳ ଦୋକାନ। ଦେଖ, ଏଠି ସପୁରୀ ତୁମର ସବୁ ରହିଛି, କଦଳୀ, ଅଙ୍ଗୁର, ସେଉ, ଆମ୍ବ ସବୁ ବିଭିନ୍ନ ରହୁଛି, ଫଳ ରହିଛି। ଏଟା ହେଉଛି ଗୋଟେ ପନିପରିବା ଦୋକାନ। ଏଠି ବୋଇତାଳୁ ସବୁ, କୋବି, ଭେଣ୍ଡି, ସଜନା ସବୁ କଥା, କଖାରୁ ସବୁ ରହିଛି। ତେଣୁ ଏଇ ପରିବା ଦୋକାନ, ଏଇ ପରିବା ଦୋକାନ ବିଭିନ୍ନ ଆମେ ଏଇଟା ହେଉଛି ବଜାର ବା ଯେଉଁଟାକି ହାଟ ବା ମାର୍କେଟ। ଏଇ ଯେଉଁ ହାଟ ମାର୍କେଟରୁ ଆମେ ସବୁ ସଉଦାପତ୍ର କିଣନ୍ତି। ତେଣୁ ଲୋକମାନେ ଆସିଛନ୍ତି, ଏଠି ସବୁ ସଉଦା କିଣୁଛନ୍ତି। ଦେଖ, ଦୋକାନ ଅଛି, କେମିତି ନିକିତିରେ ଓଜନ ହେଉଛି, ସମାନ ହେଇଗଲେ ସେ ଦେବେ। ଏପଟକୁ ଅଧିକା ହେଲେ ଏପଟର କମିଯିବ। ତେଣୁ ସିଏ ତୁମର ଯାହା ବଟକରା ଯେଉଁଠି ପଡ଼ିଛି, ସେପଟରେ ସେତିକି ଜିନିଷ ପଡ଼ିବ। 500 ଦେଲେ ଏଠି 500 ବଟକରା ପଡ଼ିଥିବ, ସେଠି ମଧ୍ୟ 500 ଫଳ ହେଲେ ସମାନ ହେଇଯିବ। ତେଣୁ ଏପଟେ ସମାନ ହେଇଯିବ। ଯଦି କେଉଁଟା ଏଟା ଅଧିକା ହେବ, ଏଟା ଉପରକୁ ଉଠିଯିବ, ତେଣୁ ଏଟା କମିଗଲା, ଇଏ ଅଧିକା ହେଇଗଲା। ତେଣୁ ସେଇ କଥା ସେଠି ଜାଣିବ। ତେଣୁ ଦେଖନ୍ତୁ, ଏଇ ବର୍ତ୍ତମାନ ଆମେ ସେଇ କବିତାଟାକୁ ପଢ଼ିବା। ତେଣୁ ପଢ଼ିଲା ପରେ ତାର ଲାଇନ୍ ବାଇ ଲାଇନ୍ ମାନେ ଜାଣିବା ଏବଂ ତାର ପ୍ରଶ୍ନ ଉତ୍ତର ଜାଣିବା। ତେଣୁ ଆସ, ଆଉ ଡେରି କରିବାନି ପିଲାମାନେ। ଦେଖ କ'ଣ ଅଛି ନା, ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ। ସେ ମନ କରିଛି କାଙ୍କଡ଼ ଝୋଳ ଖାଇବା ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି। ତେଣୁ ବର୍ତ୍ତମାନ କବିତାଟି ଦେଖିବା। ମୁଁ ଯେମିତି ଆବୃତ୍ତି କରିବି, ତୁମେ ସେମିତି କରିପାରିବ, ବା ତୁମେ ତାଠୁ ତୁମ ବାପା, ଜେଜେବାପା, ଜେଜେମା, ମା ବା ସାଙ୍ଗସାଥି ବା ବିଦ୍ୟାଳୟରେ ଗୁରୁଜୀ ଗୁରୁମା ସମସ୍ତଙ୍କ ଠାରୁ ତୁମେ ବି ସ୍ୱରରେ, ବିଭିନ୍ନ ସ୍ୱରରେ ଗାଇପାରିବ। କିନ୍ତୁ ଗାଇଲା ବେଳେ ପୁରା ଭାବଭଙ୍ଗୀ, ମନୋବୃତ୍ତି ରଖି, ମନେ ରଖିକି ପୁରା ନିର୍ଭୟରେ ଗାଇବ, ଡରିବାର ନାହିଁ, ମନ ଖୁସିରେ ଗାଇବ। ସ୍ୱର ନ ହେଉଥିଲେ ଧୀରେ ଧୀରେ ହେବ। ଆମେ ବର୍ତ୍ତମାନ ଦେଖିବା, ଆଲୋଚନା କରିବା, କବିତା ଟିକେ ଆବୃତ୍ତି କରିବା ଆସ। ତା ପୂର୍ବରୁ ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଆସନ୍ତୁ ତାହେଲେ ଶୁଣିବା। ମାଙ୍କଡ଼ କହିଲା ବାପାଙ୍କୁ ଦିନେ, କାଙ୍କଡ଼ ଖାଇବି ଭାବିଛି ମନେ। ମାଙ୍କଡ଼ କହିଲା ବାପାଙ୍କୁ ଦିନେ, କାଙ୍କଡ଼ ଖାଇବି ଭାବିଛି ମନେ। ପାଇଲେ ଟଙ୍କା ଦୋକାନରୁ କିଣି ଆଣିବି ଲଙ୍କା। ପାଇଲେ ଟଙ୍କା ଦୋକାନରୁ କିଣି ଆଣିବି ଲଙ୍କା। କାଙ୍କଡ଼ କାଟି ଜିରାକୁ ବାଟି କାଙ୍କଡ଼ କାଟି, ଜିରାକୁ ବାଟି ଛୁଙ୍କ ଦେଇ ତୁମେ ଝୋଳ କରିଦେବ, ଲାଗିବ ସୁଆଦ ଖାଇବି ଚାଟି, ଲାଗିବ ସୁଆଦ ଖାଇବି ଚାଟି। ତାପରେ କ'ଣ ହେଲା ଦେଖ, ଏଇ ଯେଉଁ କଥା ଚାଲିଥିଲା ଏଇ ସମୟରେ ମା କ'ଣ କଲେ? ଏତିକି ବେଳକୁ ଡାକିଲେ ମା, ଶୁଣୁଥାରେ ପୁଅ କହୁଛି ଯାହା, ବଜାର ଯିବି ପରିବା ସଉଦା କିଣି ଆଣିବି, କରି ରୋଷେଇ ଦେବି ଖୁଆଇ, ଅଝଟ ହୁଅ ନା ଧନ ସଙ୍କାଳି ମ, ଅଝଟ ହୁଅ ନା ଧନ ସଙ୍କାଳି ମ, ପାଠ ପଢ଼ି ସାରି ଖେଳୁଥା ଯାଇ, ପାଠ ପଢ଼ି ସାରି ଖେଳୁଥା ଯାଇ, ଖେଳୁଥା ଯାଇ, ଖେଳୁଥା ଯାଇ। ତାହେଲେ ଏଠି ବର୍ତ୍ତମାନ ଆମେ କବିତାଟି ଆବୃତ୍ତି କଲେ। ଏଠି ଧନ ସଙ୍କାଳି କାହାକୁ କୁହାଯାଉଛି ନା ପିଲାଙ୍କୁ ବାବୁରେ, ନିନିରେ, ଧନରେ, ସୁନାରେ ସବୁ ଛୋଟ ଛୋଟ ପିଲାମାନଙ୍କୁ ମା ବାପା ସବୁ ଆଦରରେ ଡାକନ୍ତି, ସ୍ନେହରେ ଡାକନ୍ତି। ତେଣୁ ସେକୁ ଧନ ସଙ୍କାଳି ବୋଲି କୁହାଯାଉଛି। ହେଲା। ଆଉ ତେଣୁ ବର୍ତ୍ତମାନ ଆମେ ତାର ଭାବାର୍ଥ ଟିକେ ଜାଣିବା, ତାକୁ କ'ଣ କିସ ବୁଝିବା, କିଛି କଷ୍ଟ ୱାର୍ଡ଼ ନାହିଁ। ମାଙ୍କଡ଼ କହିଲା ବାପାଙ୍କୁ ଦିନେ, ତାର ବାପାଙ୍କୁ ମାଙ୍କଡ଼ ଦିନେ କହୁଛି, କାଙ୍କଡ଼ ଖାଇବି ଭାବିଛି ମନେ। ବାପା, ମୁଁ କାଙ୍କଡ଼ ଖାଇବାକୁ ମନେ କରିଛି। ପାଇଲେ ଟଙ୍କା ଦୋକାନରୁ କିଣିବି ଆଣିବି ଲଙ୍କା। ମୁଁ ଯଦି ଟଙ୍କା ପାଇବି ଦୋକାନରୁ ଯାଇକି ଲଙ୍କା କିଣିକି ଆଣିବି। କ'ଣ ହେବ ନା କାଙ୍କଡ଼ କାଟି ଜିରାକୁ ବାଟି, କାଙ୍କଡ଼କୁ କାଟିବି, ଜିରାକୁ ବାଟିବି, ଛୁଙ୍କ ଦେଇ ତୁମେ ଝୋଳ କରିଦେବ। କାଙ୍କଡ଼କୁ କାଟିବ, ଜିରାକୁ ବାଟିବ, ବାଟି ସାରିକି ଛୁଙ୍କ ଦେଇକି ତୁମେ ଝୋଳ କରିଦେବ। ତାକୁ ଛୁଙ୍କ ଜାଣିଛ ନା ରେ? ଛୁଙ୍କ ହେଉଛି, ଦେଖ କଡ଼େଇରେ ଯେତେବେଳେ ଆମେ ତରକାରୀ ବଘରା ଯାଏ, କଡ଼େଇରେ ଟିକିଏ ଗରମ ହେଇଗଲେ ତେଲ ପକାଇ ଦିଅନ୍ତି। ତେଲ ପକାଇକି ତା ଦେହରେ ଫୁଟଣ ଜିରା ପକାଇ ଦିଅନ୍ତି, ପକାଇ ଲଙ୍କା ଛିଡ଼େଇ ଦିଅନ୍ତି, ସେଟା ଦେଇକି ତାପରେ ତରକାରୀ ଢାଳନ୍ତି, ସେଇଟାକୁ ଛୁଙ୍କ କୁହାଯାଏ। ଲଙ୍କା ଦେଇ ଛୁଙ୍କ ଦେଇ ତୁମେ ଝୋଳ କରିଦେବ, ଲାଗିବ ସୁଆଦ, ଖାଇବି ଚାଟି। ତେଣୁ ଝୋଳ କରିଦେଲେ ସୁଆଦ ଲାଗିବ, ସୁଆଦ ଲାଗିଲେ ଚାଟି। ଦେଖ, ତୁମକୁ ଯେତେବେଳେ ଖାଇବାକୁ ଇଚ୍ଛା ହେଉଥିବ, ତୁମକୁ କ'ଣ କରିବ? ଚାଟି ଚାଟି ହାତ ଚାଟି ଚାଟି ଖାଇବ ଯେଉଁଟା ଭଲ ଲାଗୁଥିବ। ତେଣୁ ତୁମେ ଯେତେବେଳେ ଏଇଟା ଭଲ ଲାଗୁନି, ସେଟା ଭଲ ଲାଗୁନି, ଏମିତି ଅଝଟ ହେବ ନାହିଁ। ଅଝଟ ହେଇକି ଖାଇଲେ, ଗର ଗର ହେଇକି ଖାଇଲେ ଦେହରେ ଲାଗେ ନାହିଁ, ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ। ମା ଯାହା ଦେବେ ଆନନ୍ଦରେ ଖାଇବ। ଯଦି ତୁମର ଭଲ ଖୁସିରେ ଖାଇବ ବା ତୁମ ମନର ଭାବନା ଭଲ ଥିବ, ତୁମକୁ ସବୁ ଭଲ ଲାଗିବ। ତେଣୁ କିଛି ଚିନ୍ତା କରିବନି, ଏଟା ଭଲ ଲାଗୁନି ଏକଥା ମନରେ ଭାବିବ ନାହିଁ। ସବୁ ଜିନିଷ ଖାଦ୍ୟ ଭଲ, ଯେଉଁଟା ସବୁ ଖାଦ୍ୟ ଭଲ। ପେଟକୁ ଆମକୁ ଭୋକ ଲାଗୁଛି ମାନେ ଆମେ ଖାଇବା, ଏଇଆ ଭାବିକି ଖାଇଲେ ଆମେ ସବୁ ଖାଦ୍ୟ ଖାଇପାରିବା, ସବୁ ଆମକୁ ଭଲ ଲାଗିବ। ମା ଯାହା ରାନ୍ଧିଦେବେ ଆମେ ଅଝଟ ନ କରିକି ଖାଇବା। ଏଇ କଥା ଗଲା। ଗଲା ପରେ ତାପରେ ଏତିକି ବେଳକୁ ମା ଡାକିଦେଲେ। ବେଳକୁ ମା ଡାକିଲେ, କ'ଣ ଡାକିଲେ? ଶୁଣୁଥାରେ ପୁଅ କହୁଯା, ମୁଁ ଯାହା କହୁଛି ଶୁଣୁଥା। ତା ମା ଡାକିକି କହିଲେ, ମୁଁ ଯାହା କହୁଛି ଶୁଣୁ। ବଜାରକୁ ଯିବି, ପରିବା ସଉଦା କିଣି ଆଣିବି, ସବୁ ପରିବା ସଉଦା କିଣି ଆଣିବି, କରି ରୋଷେଇ ଦେବି ଖୁଆଇ, ରୋଷେଇ କରିକି ତୋତେ ଖୁଆଇଦେବି। ଅଝଟ ହନା ଧନ ସଙ୍କାଳିବ, ତୁ ଅଝଟ ହନା, ଚଗଲା ହନା, ପାଠ ପଢ଼ି ସାରି ଖେଳୁଥା ଯାଇ, ତୁ ପାଠ ପଢ଼ି ସାରି ଖେଳୁଥା, ମୁଁ ଯାଉଛି ବଜାରକୁ, ସବୁ କିଣିକି ଆଣିବି, ରୋଷେଇ କରିଦେବି, ତୁ ଖାଇବୁ। ସେ କିଣିକି ଆଣିଛନ୍ତି, ଆଣିକି ଦେଲା ପରେ ଦେଇଛନ୍ତି। ବାପା ମା ଛୁଆ ସମସ୍ତେ ବସିକି ସାଙ୍ଗରେ ଖାଉଛନ୍ତି। ଦେଖ କେତେ ସୁନ୍ଦର କଥା। ତାପରେ ଆମେ ବର୍ତ୍ତମାନ ଅଭ୍ୟାସକୁ ଯିବା। ତୁମେ ଅଝଟ ହେଲେ ତୁମକୁ କିଏ ବୁଝାନ୍ତି? ମା ବୁଝେଇ ଦିଅନ୍ତି। ଘରେ ତୁମକୁ ପାଠ ପଢ଼ାରେ କିଏ ସାହାଯ୍ୟ କରନ୍ତି? ମା, ବାପା, ଜେଜେବାପା, ଜେଜେମା ଯିଏ ଥାଆନ୍ତି, ବଡ଼ ଭାଇ ସବୁ ସାହାଯ୍ୟ କରନ୍ତି। ବଜାରକୁ ତୁମେ କାହା ସହ ଯାଅ? ବାପାଙ୍କ ସହିତ ଯାଅ, ମାଆଙ୍କ ସହିତ ବି ଯାଇପାର। କିଏ କହିବ? ତୁମେ କେଉଁ କାମରେ ବାପାଙ୍କୁ ସାହାଯ୍ୟ କର? ମୁଁ ରୋଷେଇରେ। କିଏ କହିବ? ମୁଁ ରୋଷେଇରେ ସାହାଯ୍ୟ କରେ, ଘର ସଫାରେ ସାହାଯ୍ୟ କରେ, ଲୁଗା ସଫାରେ ସାହାଯ୍ୟ କରେ, ପରିବା କଟାରେ ସାହାଯ୍ୟ କରେ, ବିଛଣା ବିଛେଇବାର, ଶେଯ ପକାଇବାରେ ସାହାଯ୍ୟ କରେ। ଏଭଳି ବିଭିନ୍ନ କଥା କରେ ଆମେ ସାହାଯ୍ୟ କରେ ବୋଲି। ଗଛ ଲଗାଇବାରେ କିଏ କହିବ ମୁଁ ସାହାଯ୍ୟ, ବାଡ଼ି ବଗିଚାରେ ସାହାଯ୍ୟ କରେ, ଫୁଲ ତୋଳିବାରେ ସାହାଯ୍ୟ କରେ, ପୂଜା କରିବାରେ ସାହାଯ୍ୟ କରେ। ତେଣୁ କହିପାରିବ। ତୁମେ କେଉଁ ସବୁ ସଉଦା କିଣିବାକୁ ହାଟ ଦୋକାନରୁ ଆଣିଥାଅ? ତୁମେ କେଉଁ ସବୁ ସଉଦା ଦୋକାନରୁ ଆଣିଥାଅ? କ'ଣ? ଆଳୁ, ପିଆଜ, ତେଲ, ରସୁଣ, ଅଦା, ପନିପରିବା, ଫଳ, ଯାହା ଜିରା, ଫୁଟଣ ଯାହା କରିବ, ଲୁଗା, ଡ୍ରେସ୍ ଯେଉଁଟାକି ତୁମେ କିଣୁଛ, ଜୋତା ସବୁ ଦୋକାନରୁ ସବୁ ଆସେ। ତାପରେ ଦେଖ, ଆମେ ଯେଉଁଥିପାଇଁ ଏ ବିଷୟଟି ଇମ୍ପୋର୍ଟାଣ୍ଟ, କ'ଣ ଏଠି ଅଙ୍କ ଓଙ୍ଖ ଏଇ ଯେଉଁ ରହିଛି ଯୁକ୍ତାକ୍ଷର, ଏଇଟାକୁ ଆମେ ଶିଖିବା। ଦେଖ ଓ ଲେଖ, ଏକୁ ଦେଖିବ, ଲେଖିବ। ହଁ, ଆଗରୁ ତୁମେ ଜାଣିଥିଲ କ, କ ଲେଖି ଶିଖିଥିଲ। ବର୍ତ୍ତମାନ ଆମେ ସେଇଭଳି ଲେଖିବା କ। ହଁ, ସେଇଭଳି ଆମେ କ ଲେଖିବା। ଏଇଠି ଅଙ୍କ ଅଙ୍କ ହେଇଗଲା। ଏଠି ଦେଖ, ଏଇଠି କଟା ଲେଖୁଥିଲେ, ଏଇଠି ଆମେ ଏଇଟା ଯେଉଁ ବୁଲେଇଥିଲେ, ଏଇଠି ଟିକେ ଚିହ୍ନ ଦିଆ, ଏଇଟା ଏମିତି ହେଇଯିବ। ଏଠି ହେଇଗଲା, ଲେଖିଲ। ତାଙ୍କୁ ଦେଖିବ, ଲେଖିବ ଅଙ୍କ। ଏଠି ସେମିତି ଖ ଲେଖି ଶିଖିଥିଲ, ଏମିତି ଖ ଲେଖୁଥିଲ, ଏଠି ଡବଲ ହେଇଯିବ ଓ ଏଇ ଅଙ୍ଖ ଲେଖିବ। ଦେଖିବ, ଲେଖିବ, ଦେଖିବ, ଲେଖିବ। ଲେଖିନେ ତୁମର ଅଭ୍ୟାସ ହେଇଯିବ। କହିବ ଚିତ୍ର ଦେଖି ଖାଲି ଘର ପୂରଣ କର। ଏଇ ଯେଉଁ ଖାଲି ଘର ଗୁଡ଼ା ଦେଇଛି ଦେଖ, ଏଇଟା ସବୁ ପୂରଣ କରିବ। ସେ ଯେଉଁ ଖାଲି ଘର ଦେଇଛି କ, ଏଠି ଧର ଗୋଟେ ଆମେ ଦେଖ କ ଡ୍ୟାସ୍ ଡା, ତେଣୁ ଏଠି କ'ଣ ହେଇଛି? କଙ୍କରା। ଏଠି ଶଙ୍ଖ, ଏଠି ଲେଖିବ ଶଙ୍ଖ ଅଙ୍କ। ସେଇଭଳି ଏଗୁଡ଼ା ସବୁ ଦେଖିବ, ଲେଖିବ। ମାଙ୍କଡ଼, ପଙ୍ଖା, ଲଙ୍କା ସବୁ ସେମିତି ଦେଖିକି ଲେଖିବ। ତାପରେ ଦେଖ, ଏଠି 4ରେ ଦେଇଛି ପଢ଼ ଓ ଲେଖ। ପଢ଼ିବ, ଲେଖିବ। ନାଲି ଶଙ୍ଖା, ଏଟା ପଢ଼ିଦେଲ, ଏଠି ଲେଖିବ ନାଲି ଶଙ୍ଖା। ହାତ ପଙ୍ଖା ପଢ଼ିବ, ଲେଖିବ। ସେମିତି ଧଳା ଶଙ୍ଖ, ଲାଉ ଡଙ୍କ, ବଙ୍କା ଆଙ୍କୁଡ଼ି, ବଙ୍କୁଲି ବାଡ଼ି, ଏସବୁ ଦେଖିକି ଲେଖିବ। ତାପରେ 5 ନମ୍ବର, ତଳେ ଥିବା ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ ଓ ପଢ଼। ଏଇ ଯେଉଁ ଅସଜଡ଼ା ଶବ୍ଦ ଦେଇଛି, ସଜାଡ଼ିକି ଲେଖିବ, ଏଠି ଲେଖିକି ତାପରେ ପଢ଼ିବ। ଏଠି ଦେଇକି ଡ ଙ୍କ ମା ଲେଖିଛି, ଏଠି ଲେଖିବ ମାଙ୍କଡ଼, ମା ଙ୍କ ଡ଼। ଏଠି ଡଙ୍କ ଏଠି କାଙ୍କଡ଼, ଏଠି ଧର କରାକାର ଲ କା ଅଙ୍କ କାଙ୍କ ଅଙ୍କ ଅଙ୍କ କାଙ୍କଡ଼, କାଙ୍କଡ଼ ଲେଖିପାରିବା। ପଢ଼ିବ, ଲେଖିବ, ସଜାଡ଼ିକି ଲେଖିବ, ପଢ଼ିବ। ଏଟା ଶଙ୍ଖାରି, ଶଙ୍ଖାରି, ସ ଖାରି, ଶଙ୍ଖାରି, ଏମିତି ଲେଖିବ। ତାପରେ ତଳ ସାରଣରେ ଥିବା ଉଙ୍ଖ ଅଙ୍କ ଉଙ୍ଖ ଯୁକ୍ତାକ୍ଷରକୁ ନେଇ ଶବ୍ଦ ଗଢ଼ ଲେଖ। ଏଠି ଯେଉଁ ଦେଇଛି ଏ ଶବ୍ଦ ଗଢ଼ିବ, ଲେଖିବ। ଯେମିତି କାଙ୍କଡ଼ ଗୋଟେ ଶବ୍ଦ ହେଇଛି, ସେମିତି ଲେଖିବ। ଦେଖ, ଏଠି ଶବ୍ଦ କେମିତି ଆମେ ଗଢ଼ିବା। ଏଠି ଯଦି ନେଲ ମା ଙ୍କ ଡ଼, ଗୋଟେ ଶବ୍ଦ ହେଇଗଲା, ହେଲା। ଏଠି ଯଦି ନେବ କା ଙ୍କ ଡ଼, କାଙ୍କଡ଼ ହେଇଗଲା। ଏଠି ଯଦି ନେଲ ଶଙ୍ଖାରି, ଶଙ୍ଖାରି ହେଇଗଲା ଗୋଟେ ଶବ୍ଦ। ଏଠି ସ ଖ ଶଙ୍ଖ ହେଇଗଲା। ସେଇଭଳି ଅଙ୍କ ଅଙ୍କ ହେଇଯିବ, ଡଙ୍କ ଡଙ୍କ ହେଇଯିବ, ଡ ଆଉ ଙ୍କ ଡଙ୍କ ହେଇଯିବ, ଡଙ୍କ। ଏମିତି ଆମେ ଅନେକ ଶବ୍ଦ ହେବ, ତୁମେ ଯେତେ ଶବ୍ଦ ବାହାରୁଥିବ ଗଢ଼ିକି ଲେଖିପାରିବ। ଆସ ପଢ଼ିବା ଲେଖିବା। କଙ୍କି, ଶଙ୍ଖା, କାଙ୍କ ଯେ ଏମିତି ପଢ଼ିବ, ଏଇ ଲାଇନ୍ରେ ପଢ଼ିଲ। ତାପରେ ଶଙ୍ଖୁଆ, ଶଙ୍କର, ଶୃଙ୍ଖଳା, ପାଲିଙ୍କି, ଢାଙ୍କୁଣୀ, ପଙ୍କଜ, କଳଙ୍କ, ଶଙ୍ଖୁଡ଼ି ଇତ୍ୟାଦି ପଢ଼ିଲ। ପଢ଼ି ସାରିଲା ପରେ ଆସ ଗୀତ ଗାଇବା। ଦେଖ, ଗୀତ ଗାଇବାରେ କ'ଣ କୁହାହେଇଛି ଏଠି? ଗୀତ କ'ଣ ପାଇଁ ଗାଇବ? 8 ନମ୍ବରରେ, 8 ନମ୍ବରରେ ଗୀତ ଗାଇବାକୁ ସେ କୁହାହେଉଛି। ଗୀତଟା ଆମେ କାହିଁକି ଗାଇବା ନା, ଗୀତଟି ଗାଇବା, ପାଣି ପିଉଥିବା ଛାଣି, ଟଙ୍କା ନେଉଥିବ ଗଣି। ଯେତେବେଳେ ପାଣି ପିଇବ, ଅପରିଷ୍କାର ପାଣି ନୁହେଁ, ପାଣିଟା ଛାଣିକି ଛାଙ୍କିକି ପିଇବା କଥା ସେ କହୁଛି। ଆଉ ଟଙ୍କା ଯେତେବେଳେ ନେଉଥିବ ବା ଦେଉଥିବ, ଗଣିକି ଦେବ ବା ଗଣିକି ରଖିବ। ଯାହା ପାଖକୁ ଦେବ ଗଣିକି ଦେବ, ଯାହା ପାଖରୁ ଆଣିବ ଗଣିକି ଆଣିବ। ପଙ୍ଖା ତଳେ ବସି ଶଙ୍ଖି ବିଲାଇ ଶଙ୍ଖା ପାଛିଆକୁ ରହିଛି ଚାହିଁ। ମାନେ ଶଙ୍ଖି ବିଲେଇ ଶଙ୍ଖା ପାଛିଆ ଯେଉଁଟା ଅଛି ତାକୁ ସେ ଚାହୁଁଛି, ଦେଖୁଛି। ପଢ଼, ଆଲୋଚନା କରି ଉତ୍ତର ଲେଖ। ମାଙ୍କଡ଼ ତା ବାପାଙ୍କୁ କ'ଣ କହିଲା ନା, କାଙ୍କଡ଼ ଆଣିବାକୁ କହିଲା, ନୁହେଁ କି? ଆମେ ଦେଖିଦେବା କବିତାଟି ତାହେଲେ ଆଉ ଥରେ, ଯଦି ଆମର ଭୁଲ ହେଉଥିବ। କବିତାରେ କେମିତି ତୁମେ ଖୋଜିକି ପାଇବ ଯଦି ମନେ ନ ପଡ଼େ। ଏଠି ପ୍ରଥମ ପଦ୍ୟରେ ଅଛି, ମାଙ୍କଡ଼ କହିଲା ବାପା କାଙ୍କଡ଼ ଖାଇ ଭାବିଛି ମନେ, ପାଇଲେ ଟଙ୍କା ଦୋକାନରୁ ଆଣିବି କିଣିବି ଲଙ୍କା। ତେଣୁ କାଙ୍କଡ଼ ଖାଇବା ମନେ କରିଛି, ଦୋକାନରୁ ଯାଇକି ଲଙ୍କା କିଣିବ ବୋଲି କହୁଛି। ତେଣୁ ଏଠି ସେ କହୁଛନ୍ତି ସେଇ ଅନୁସାରେ କ'ଣ କହୁଛନ୍ତି ଦେ, ମାଙ୍କଡ଼ ତା ବାପାଙ୍କୁ କ'ଣ କହିଲା? କହିଲା ମୁଁ କାଙ୍କଡ଼ ଖାଇବି, କାଙ୍କଡ଼ ଝୋଳ, ଯେ ମୁଁ ଯାଇକି ଦୋକାନରୁ କ'ଣ କରିବି? ଲଙ୍କା କିଣିକି ଆଣିବି। ମାଙ୍କଡ଼ ନା, ସେଟା ତ ସେକେଣ୍ଡ ପର୍ସନରେ କହିଲା। ମାଙ୍କଡ଼ ତା ବାପାକୁ କ'ଣ କହିଲା? ଯେ ମୁଁ କାଙ୍କଡ଼ ଝୋଳ ଖାଇବାକୁ କହିଲା। ମାଙ୍କଡ଼ ବଜାର ଯାଇ କ'ଣ ଆଣିବ ବୋଲି କହିଲା? ମାଙ୍କଡ଼ ବଜାର ଯାଇ କ'ଣ ଲଙ୍କା ଆଣିବ ବୋଲି କହିଲା। ଲଙ୍କା କ'ଣ ଆଣିବାକୁ କହିଲା? ଲଙ୍କା। ତାପରେ ଅଜଟ ନ ହୋଇ କ'ଣ କରିବାକୁ ମା କହିଥିଲେ? ତୁ ପାଠ ପଢ଼ି ସାରି ଖେଳୁଥା, ତା ମା ତାକୁ କହିଥିଲେ। ସେମିତି ପାଠ ପଢ଼ା ସହ ତୁମେ ଘରେ ଆଉ କେଉଁ ସବୁ କାମ କରିଥାଅ? ତୁମେ ଠାକୁର ପୂଜା, ଘର ଝାଡ଼ୁ ମାରିବା, ଲୁଗା ସଫା କରିବା, ବାଡ଼ି ବଗିଚାରେ ଗଛ ଲଗାଇବା, ବାଡ଼ି ବଗିଚା ସଫା ରଖିବା, ଆଉ ବିଭିନ୍ନ ଖେଳ, ପାଠପଢ଼ା, ଖେଳ ବି କାମ କଥା, ଖେଳ ବି ଖେଳୁଥାଅ। ଏଇସବୁ କାମ, ଗୀତ ଗପ ଶୁଣୁଥାଅ ଜେଜେମା ପାଖରୁ। ତୁମ ମା ଘରେ କ'ଣ ସବୁ କରନ୍ତି? ମା ଲୁଗା ସଫା କରନ୍ତି, ରୋଷେଇ କରନ୍ତି, ଝାଡ଼ୁ ମାରନ୍ତି, ଖୁଆଇ ଦିଅନ୍ତି, ଗୀତ ଶୁଣାଇ ଦିଅନ୍ତି, ମାର୍କେଟ ବୁଲେଇବାକୁ ନିଅନ୍ତି, ଏସବୁ କାମ କରିଥାନ୍ତି। ସମାନ ଧ୍ୱନି ଉଚ୍ଚାରଣ ହେଉଥିବା ଶବ୍ଦକୁ ଗାର ଟାଣି ଯୋଡ଼। ସମାନ ଧ୍ୱନି ଯେମିତି ର ଲାଷ୍ଟକୁ ଥିବ, କ ର, ଏଠି ଧର କହିବା ଧ ର, ସେଇ ର ର ହେଉଥିବ, ସମାନ ଧ୍ୱନି। ଏଠି ଦେଖ, ଯେଉଁଠି ଅଛି ସମାନ ଧ୍ୱନି ଉଚ୍ଚାରଣ ଶବ୍ଦ ଗାର ଟାଣି ଯୋଡ଼ିବା। ଏଠି ଦେଇଛି କାଙ୍କଡ଼, କାଙ୍କଡ଼ ଦେଇଛି। କାଙ୍କଡ଼ରେ କ'ଣ ହେବ? ଏଠି ଦେଖ, ମୁଁ ଇଏ ରଖିଦେଉଛି, କାଙ୍କଡ଼ ମାଙ୍କଡ଼। ଏଠି ଡ଼ ଅଛି ଲାଷ୍ଟକୁ, ଏଠି ବି ଡ଼ ଅଛି ଲାଷ୍ଟକୁ, ଏଠି ବି ଡ଼ ଅଛି। କଙ୍କି ଡଙ୍କି, ଶଙ୍ଖା ପଙ୍ଖା, ଏଠି ଗାର ଟାଣିଦେବ। ଟଙ୍କା ବଙ୍କା, ହେଲା, ଏମିତି କରିବ। ତାପରେ ଆସିଗଲା ଚିତ୍ର ଦେଖ ଓ ଲେଖ। ଏ ଚିତ୍ର ଦେଖି ଲେଖ। ମାଙ୍କଡ଼ ବସିକି ଘର ଅଗଣାରେ ଚେୟାର ପକାଇକି ପେପର ପଢ଼ୁଛି।
ଏଠି କ'ଣ ହେଉଛି ନା ରୋଷେଇ, ତାର ଇଏ ରୋଷେଇ ଚାଲିଛି। ହଁ, ଏଠି ଲେଖିବ। ଏଠି କ'ଣ ହେଉଛି? ମାଙ୍କଡ଼ ଛୁଆ ଖେଳୁଛନ୍ତି। ଏଠି ସେମିତି ସବୁ ଚିତ୍ର ଦେଖିକି ଲେଖିବ। ତାପରେ ପହଳି ପଢ଼ି ଖାଲି ଘରେ ଉତ୍ତର ଲେଖ। ପହଳି ପଢ଼ିବ, ଖାଲି ଘରେ ଉତ୍ତର ଲେଖିବ। ଖାଲି ଘରେ ଉତ୍ତର ଲେଖିବ, କ'ଣ ହେବ ଦେଖିବା। ପହଳିଟି ପଢ଼ିବା। ମିଠା କଥା କହି କରେ ଆଦର, ତା ପାଇଁ ଘର ସରଗପୁର, ଜନମ ତୁମର ଗରବୁ ତାର, ପାଖରେ ଥିଲେ ସେ ନାଗେ ନ ଲାଗେ ଡର। ଇଏ ହେଉଛି ମା। ଇଏ କାହା ଗର୍ଭରୁ ଜନ୍ମ? ମା ଗର୍ଭରୁ ଜନ୍ମ ହେଇଛ। ହଁ, ପାଖରେ ଥିଲେ ବି ଡର ଲାଗେ ନାହିଁ। ମା ପଣତ କାନି ମାନେ ଆମର ଶ୍ରୀମନ୍ଦିରର ନେତ ଭଳି ଲାଗେ। ମିଠା କଥା କହୁଥାଏ, ତା ପାଇଁ ଘର ସ୍ୱର୍ଗପୁର। ମା ନଥିଲେ ଘର ସ୍ୱର୍ଗପୁର ଭଳି ଲାଗେ ନାହିଁ। ଆମରି ହସରେ ତାଙ୍କରି ଖୁସି, ପାଳନ୍ତି ଆମକୁ ସେ ହସି ହସି, ମୁଖିଆ ହୋଇ ସେ ଘର ଚଳାନ୍ତି, ସୁଖେ ଦୁଃଖେ ଆମ ପାଖ ବସନ୍ତି। ଇଏ କିଏ? ବାପା ନୁହେଁ କିରେ? ବାପା ଆମ ସୁଖ ଦୁଃଖ ସବୁ, ସିଏ କଷ୍ଟରେ ରହିକି ଆମକୁ ଖୁଆଇଥାନ୍ତି ଆମକୁ। ସିଏ ନ ଚିରା ପିନ୍ଧିକି ଆମକୁ ଭଲ ପିନ୍ଧିବାକୁ ଦେଇଥାନ୍ତି। ଏଭଳିଆ ଲୋକ ଆମେ ଜୀବନରେ ପାଇବାନି, ବାପା ମାଆଙ୍କ ଭଳିଆ ଲୋକ। ତେଣୁ ତାପରେ 12 ନମ୍ବର, ଖାଇଲେ କିପରି ଲାଗେ କୁହ। ଯେମିତି ଲଙ୍କା ଖାଇଲେ ରାଗ ଲାଗେ, କଇଁଆ ଖାଇଲେ ଖଟା ଲାଗେ, ରସଗୋଲା ଖାଇଲେ ମିଠା ଲାଗେ, ଲୁଣ ଖାଇଲେ ଲୁଣିଆ ଲାଗେ। ସେଭଳି ଏଠି ତୁମ ପାଇଁ କାମ କରିବ। ହଁ, ଏଇଭଳି କଥା ସବୁ ଚାଲିବ। ତେଣୁ ତାପରେ ଶିକ୍ଷକ ଅଭିଭାବକଙ୍କ ପାଇଁ ସୂଚନା କ'ଣ ରହିବ ନା ଅଙ୍କ ଯୁକ୍ତାକ୍ଷରକୁ ଚିହ୍ନିବେ ଏବଂ ସେଗୁଡ଼ା ପଢ଼ିବେ, ଲେଖିବେ, ଚିତ୍ର କରିବେ। ଏଇଭଳି ସବୁ କଲେ ସେମାନଙ୍କର ପଦ୍ୟ ସ୍ୱର ତାଳ ଆବୃତ୍ତି କରିବେ। ଏଇ କଲେ ଆଉ ପରିବେଶରେ କ'ଣ ହେବ? ପରିବାର ବିଭିନ୍ନ ସମ୍ପର୍କ ବିଷୟରେ ସେମାନେ ଜାଣିବେ। ଏଠି ବାପା ମା ଗୁରୁଜନଙ୍କର ଉପଦେଶ ମାନିବେ, ସମ୍ପର୍କ ଜାଣିଲେ କେମିତି ଚଳନ୍ତି, କାଙ୍କଡ଼ ପନିପରିବା ବିଷୟରେ ଜାଣିବେ, ଦୋକାନ ବଜାର ବିଷୟରେ ଜାଣିବେ। ଏଇସବୁ କଥା ସିଏ ଜାଣିଲେ। ତେଣୁ ଭାଷା ବି ଜାଣିବେ, ପରିବେଶ ବି ଜାଣିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।